ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ। ଗୁରୁ ଏବଂ ଶିଷ୍ୟ ମଧ୍ୟରେ କିଭଳି ସମ୍ପର୍କ ହେବା ଉଚିତ ତା ବିଷୟରେ ଆମେ ପଢ଼ୁଥିଲେ। ତେବେ ଆସନ୍ତୁ ଆମେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା। ଏହି ଅନୁଚ୍ଛେଦରେ ଗୁରୁଙ୍କ ମହତ୍ତ୍ୱ ସମ୍ପର୍କରେ ଆମେ ଜାଣିବା। ଗୁରୁଙ୍କର ସ୍ଥାନ ଉଚ୍ଚରେ। ଆମର ଯେଉଁ ଶିକ୍ଷା ପଦ୍ଧତି ରହିଛି, ସବୁଠାରୁ ଉର୍ଦ୍ଧ୍ୱରେ ରହିଲେ ଗୁରୁ। ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ ଗୁରୁ। ଅର୍ଥାତ୍ ଆମର ଯେଉଁ ଶିକ୍ଷା ପଦ୍ଧତି ରହିଛି, ସବୁ ଯୋଗ ଉର୍ଦ୍ଧ୍ୱରେ ସର୍ବୋର୍ଦ୍ଧ୍ୱରେ, ସର୍ବୋର୍ଦ୍ଧ୍ୱରେ ଗୁରୁ ଅଛନ୍ତି, ଉର୍ଦ୍ଧ୍ୱରେ ଗୁରୁ ରହିଛନ୍ତି। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ବରଂ ସମଗ୍ର ସମାଜର ନମସ୍ୟ। ଜଣେ ମହାନ ପୁରୁଷ କହିଥିଲେ, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଅର୍ଥାତ୍ ମୋର ଜନ୍ମ ପାଇଁ ମୁଁ ପିତାମାତାଙ୍କ ନିକଟରେ ଋଣୀ, କିନ୍ତୁ ମୋର ଯେଉଁ ଜୀବନ ଅଛି, ମୋର ସେଇ ଜୀବନ ପାଇଁ ମୁଁ ଗୁରୁଙ୍କ ପାଖରେ ଋଣୀ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଶ୍ରେଣୀ କୋଠରୀ ଥାଇ ନପାରେ, ଆହୁରି ଜିନିଷ ଉପକରଣ ଥାଇ ନପାରେ, ଆଡ଼ମ୍ବର ବି ନଥାଇପାରେ, କିନ୍ତୁ ଶିକ୍ଷକ ଯଦି ଥାଆନ୍ତି ସେ ହିଁ ସବୁକିଛି। ଗୁରୁଙ୍କର ମାତ୍ର ପଦଟିଏ କଥା ଶିଷ୍ୟଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ଗୁରୁଙ୍କର ଗୋଟିଏ ପଦ, ଗୁରୁଙ୍କର ଗୋଟିଏ କଥା ଶିଷ୍ୟର ଜୀବନକୁ ପରିବର୍ତ୍ତନ କରିଥାଏ। ଇଏ ତ ଗଲା ଗୋଟିଏ ଦିଗ। ଆସିବା ବର୍ତ୍ତମାନ ଶିଷ୍ୟଙ୍କର କଥା। ଗୁରୁ କାହାର? ଗୁରୁଙ୍କ ସହିତ କାହାର ସମ୍ପର୍କ ଅଛି? ଗୁରୁଙ୍କ ସହିତ ସିଧାସଳଖ ସମ୍ପର୍କ ଥାଏ ଶିଷ୍ୟ ସହିତ। ସତ୍ୟ ପ୍ରତି ସମର୍ପଣ ଓ ଜ୍ଞାନଦାନରେ ନିଷ୍ଠା ହେଲେ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ। ଜ୍ଞାନ ପିପାସା ମାନେ ଜ୍ଞାନକୁ ଲାଭ କରିବାର ଇଚ୍ଛା ତାଙ୍କ ଭିତରେ ବୃଦ୍ଧି ପାଇବ। ଏବଂ ଆମର ଯେଉଁ ଶିକ୍ଷା ପ୍ରକ୍ରିୟାଟି ରହିଛି, ସେ ଶିକ୍ଷା ପ୍ରକ୍ରିୟାର କେନ୍ଦ୍ରରେ ଅଛନ୍ତି ଶିଷ୍ୟ, ମଝିରେ ଅଛନ୍ତି ଶିଷ୍ୟ। ଶିଷ୍ୟଟିଏ ଶ୍ରଦ୍ଧାବାନ ହେବା ଆବଶ୍ୟକ। ସେ ପାଠ ଉପରେ, ଗୁରୁଙ୍କ ଉପରେ ଶ୍ରଦ୍ଧା କରିବା ଆବଶ୍ୟକ। ସେ ପୁଣି ସ୍ୱାଧ୍ୟାୟ କରିବେ। ସ୍ୱାଧ୍ୟାୟ କହିଲେ ଅଧ୍ୟୟନ କରିବେ। ସେ ଅନୁରାଗୀ ମଧ୍ୟ ହେବେ। ଅନୁରାଗୀ କହିଲେ ଆସକ୍ତ, ଅର୍ଥାତ୍ କୌଣସି ବିଷୟରେ ଆଗ୍ରହୀ ହେବେ। ଅନୁରାଗୀ କହିଲେ ଆସକ୍ତ, ଅନୁରକ୍ତ। ସେମାନେ ଶିକ୍ଷା ପ୍ରତି, ଶିକ୍ଷକଙ୍କ ପ୍ରତି ଅନୁରକ୍ତ ହେବା ଆବଶ୍ୟକ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କରେ ମୂଳମନ୍ତ୍ର ଯେଉଁ ରହିଛି, ତେଜସ୍ୱୀ ନାବଧିତମସ୍ତୁ, କାର୍ଯ୍ୟତଃ ପ୍ରକାଶ ପାଇବ। ତେଜସ୍ୱୀ ନାବଧିତମସ୍ତୁଙ୍କର ଅର୍ଥ ହେଉଛି, ଆମ ଗୁରୁ ଏବଂ ଶିଷ୍ୟଙ୍କ ଦ୍ୱାରା ଅଧ୍ୟୟନ କରାଯାଇଥିବା ବିଦ୍ୟା ତେଜମୟୀ ହେଉ, ସେ ତାହା ତେଜଦୀପ୍ତ ହେଉ। ଏହା ହେଉଛି ଆମର କଠୋପନିଷଦ ଅନ୍ତର୍ଗତ ଶାନ୍ତି ପାଠର ଏକ ଅଂଶ। କଠୋପନିଷଦରେ କ'ଣ କୁହାଯାଇଛି ନା, ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱୀ ନାବଧିତମସ୍ତୁ ମା ବିଦ୍ୱିଷାବହେ। ତେବେ ସେଇ ଯେଉଁ ଶ୍ଲୋକର ଗୋଟେ ଅଂଶ ହେଉଛି ତେଜସ୍ୱୀ ନାବଧିତମସ୍ତୁ। ତେଜସ୍ୱୀ ନାବଧିତମସ୍ତୁ କହିଲେ ଆମ ଗୁରୁ ଶିଷ୍ୟଙ୍କ ଦ୍ୱାରା ଅଧ୍ୟୟନ କରାଯାଇଥିବା ବିଦ୍ୟା ତେଜମୟ ହେଉ। ଯଦି ଗୁରୁ ଏବଂ ଶିଷ୍ୟ ମଧ୍ୟରେ ଏହି ଉତ୍ତମ ସମ୍ପର୍କ ଗଢ଼ି ଉଠିବ, ପ୍ରାବନ୍ଧିକଙ୍କ କହିବା କଥା ଯେ ଏମିତି ଯଦି ହୁଏ ତାହେଲେ ତେଜସ୍ୱୀ ନାବଧିତମସ୍ତୁ କାର୍ଯ୍ୟତଃ ପ୍ରକାଶ ପାଇବ। ଗୁରୁ ହେବେ ଶିଷ୍ୟ ପରାୟଣ ଏବଂ ଶିଷ୍ୟ ହେବେ ଗୁରୁ ପରାୟଣ। ଉଭୟ ଗୁରୁ ଏବଂ ଶିଷ୍ୟ ବିଦ୍ୟା ପରାୟଣ ହେବେ। ସେମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ସେମାନଙ୍କର ବିଦ୍ୟା ସେବା ପରାୟଣ ହେବ। ଏଥିରେ ଗୁରୁ, ଶିଷ୍ୟ, ସମାଜ ଏବଂ ଅଭିଭାବକ ସମସ୍ତେ ସମ୍ପୃକ୍ତ ହେବେ, ସମସ୍ତେ ଜଡ଼ିତ ହେବେ। ଦୁଃଖର କଥା ଯେ ବର୍ତ୍ତମାନ ଆମର ଗୁରୁ ଶିଷ୍ୟ ସମ୍ପର୍କ ଏ ପ୍ରକାରର ନୁହେଁ। ସମ୍ପର୍କ ନିବିଡ଼ ନ ହୋଇ ଅନେକ ସ୍ଥଳରେ କଳୁଷିତ ହେଉଛି। କୁତ୍ସା ଏବଂ କଳଙ୍କର ଆରୋପ କରାଯାଉଛି। ଏବେ ଗୁରୁ ମଧ୍ୟ ଗୁରୁ ହୋଇ ରହିନାହାନ୍ତି କିମ୍ବା ଶିଷ୍ୟ ବି ଶିଷ୍ୟ ହୋଇ ରହିନାହିଁ। ସେମାନଙ୍କ ମଧ୍ୟରେ ସନ୍ଦେହ, ଶଙ୍କା ଗଢ଼ି ଉଠିଛି ଏବଂ ଏହି ସନ୍ଦେହ ଏବଂ ଶଙ୍କା ଉଭୟ ଗୁରୁ ଏବଂ ଶିଷ୍ୟ ମଧ୍ୟରେ ବିଭେଦ ସୃଷ୍ଟି କରୁଛି, ବ୍ୟବଧାନ ସୃଷ୍ଟି କରୁଛି। ଶିକ୍ଷାର ପ୍ରସାର ଏବଂ ଶିକ୍ଷା ଆୟତନର ସଂଖ୍ୟା ବଢ଼ିଛି, ସ୍କୁଲ କଲେଜର ସଂଖ୍ୟା ବଢ଼ିଛି, କିନ୍ତୁ ଏପଟେ ଗୁରୁ ଏବଂ ଶିଷ୍ୟ ମଧ୍ୟରେ ଦୂରତା ମଧ୍ୟ ବଢ଼ିଛି। ତାଙ୍କ ମଧ୍ୟରେ ଆଉ ସେ ମଧୁର ସମ୍ପର୍କ ନାହିଁ। ଗୁରୁ ଏବଂ ଶିଷ୍ୟ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି। ଏହା ଫଳରେ ବ୍ୟକ୍ତିର ପ୍ରତିଭା ଏବଂ ଜାତିର ନୈପୁଣ୍ୟ ବିକାଶ ହେଉନାହିଁ।
ସମ୍ବଳର ସଦୁପଯୋଗ ମଧ୍ୟ ହେଉନାହିଁ। ଆମର ଯେଉଁ ମାନବ ସମ୍ବଳ ରହିଛି, ମାନବକୁ ମଧ୍ୟ ଏକ ସମ୍ବଳ ବୋଲି କୁହାଯାଏ। ଏହି ମାନବ ସମ୍ବଳର ସଦୁପଯୋଗ ହେଉନାହିଁ, ଅର୍ଥାତ୍ ମାନବ ସମାଜ ପାଇଁ ଉପକାରୀ ସାଧିତ ହୋଇପାରୁନାହିଁ। ଶିକ୍ଷାର ଲକ୍ଷ୍ୟ ପଣ୍ଡ ହୋଇଯାଉଛି। କୁହାଯାଏ ଯେ ବିଦ୍ୟାଳୟ ହେଉଛି ଗୋଟେ ସାମାଜିକ ଅନୁଷ୍ଠାନ, ସମାଜର ଗୋଟେ ଅନୁଷ୍ଠାନ। ଆମେ ଯେଉଁ ସମାଜରେ ରହୁଛୁ, ସେ ସମାଜର ଗୋଟେ ଅଭେଦ୍ୟ ଅଙ୍ଗ ହେଉଛି ବିଦ୍ୟାଳୟ। ଏଇ ଯେଉଁ ସମାଜ ଏବଂ ବିଦ୍ୟାଳୟ ମଧ୍ୟରେ ଦୂରତ୍ୱ ବଢ଼ୁଛି। ପୂର୍ବେ ସମାଜର ଲୋକେ ହିଁ ବିଦ୍ୟାଳୟଟିଏ ଗଢ଼ୁଥିଲେ ନିଜ ସମାଜର ଉନ୍ନତି କରିବା ପାଇଁ। ବର୍ତ୍ତମାନ ତ ସରକାର ବହୁତ ଗୁଡ଼ିଏ ସ୍କୁଲ ସ୍ଥାପନ କରିଛନ୍ତି, ଅର୍ଥାତ୍ ବିଦ୍ୟାଳୟ ସଂଖ୍ୟା ବଢ଼ିଛି। କିନ୍ତୁ ଏଇ ଯେଉଁ ବିଦ୍ୟାଳୟ ଏବଂ ସମାଜ ମଧ୍ୟରେ ଯେଉଁ ସମ୍ପର୍କ ରହିବା କଥା, ସେଇଟା ରହିନାହିଁ, ତା'ର ଦୂରତା ମଧ୍ୟ ବଢ଼ିଛି। ଏବେ ଅନେକ ଯେଉଁ ଶିକ୍ଷାୟତନରେ ବା ବିଦ୍ୟାଳୟରେ, ମହାବିଦ୍ୟାଳୟରେ ସଂଘର୍ଷ ଘଟୁଛି, ସଂଗ୍ରାମ ଘଟୁଛି। ତୁମେ ଖବରକାଗଜରେ କିମ୍ବା ଟିଭିରେ ଦେଖିଥାଇପାର, ଶୁଣିଥାଇପାର ଯେ ଆମର ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କେମିତି ଛାତ୍ରମାନେ ବିଶୃଙ୍ଖଳା କରୁଛନ୍ତି, ବିଦ୍ରୋହ ସୃଷ୍ଟି ହେଉଛି, ସେଠି ଗଣ୍ଡଗୋଳ ହେଉଛି, ମାରପିଟ ହେଉଛି। ଅର୍ଥାତ୍ ବର୍ତ୍ତମାନ ଶିକ୍ଷାୟତନ ସାଧନାର ପୀଠ ନ ହୋଇ ସଂଘର୍ଷ ଏବଂ ସଂଗ୍ରାମ ବିପ୍ଳବର କ୍ଷେତ୍ର ହୋଇଯାଉଛି। ଏଇଠି ଆଧ୍ୟାତ୍ମିକ ଶକ୍ତିର କିଭଳି ସଞ୍ଚାର ଘଟିବ? ଏଇଠି ତ ଆସୁରିକ ଶକ୍ତିର ତାଣ୍ଡବ ଲୀଳା ଘଟୁଛି। ଆସୁରିକ ଶକ୍ତି ଏଠି ତାଣ୍ଡବ ଲୀଳା କରୁଛି। ସେଇଠି ଆଧ୍ୟାତ୍ମିକ ଶକ୍ତି ବା କେମିତି ଆମ ଶିକ୍ଷାର୍ଥୀମାନେ ଲାଭ କରିପାରିବେ? ଏବଂ ଯେଉଁ ସମାଜର ଲୋକଙ୍କର ସହଯୋଗ ରହୁଥିଲା ସ୍କୁଲ ପ୍ରତି, ତାହା ମଧ୍ୟ ରହୁନାହିଁ। କାରଣ ସମାଜ ଗୋଟେ ସ୍ଥାନରେ ଏବଂ ବିଦ୍ୟାଳୟ ଗୋଟେ ସ୍ଥାନରେ, ଉଭୟ ପରସ୍ପରକୁ ପରିପୂରକ ହୋଇପାରୁନାହାନ୍ତି, ପରସ୍ପରକୁ ସହଯୋଗ ମଧ୍ୟ କରିପାରୁନାହାନ୍ତି। ବରଂ ସଂକୀର୍ଣ୍ଣ ସ୍ୱାର୍ଥ ସାଧନ ପାଇଁ ଅହେତୁକ ପ୍ରତିଦ୍ୱନ୍ଦିତା ଚାଲିଛି। ନିଜ ନିଜର ସଂକୀର୍ଣ୍ଣ ସ୍ୱାର୍ଥରେ ସମସ୍ତେ ଲିପ୍ତ ହୋଇ ତାଙ୍କ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ପ୍ରତିଯୋଗିତା କରୁଛନ୍ତି। ଆମର ଆଜିର ଶିକ୍ଷା ଏବେ ଗଣଶିକ୍ଷା ହୋଇପାରିନାହିଁ, ଗଣ ପ୍ରକ୍ରିୟା ହୋଇପାରିନାହିଁ, ଅର୍ଥାତ୍ ପ୍ରତ୍ୟେକ ଲୋକ ପାଇଁ ଆଉ ହୋଇପାରି ନାହିଁ। ଏହା ଫଳରେ କେବଳ କେତେ ମୁଷ୍ଟିମେୟ ଲୋକ ହିଁ ଆମର ଶିକ୍ଷାର ସୁବିଧାକୁ ଭୋଗ କରୁଛନ୍ତି। ଯାହା ହଉ, ବର୍ତ୍ତମାନ ତ ଆମର ସର୍ବଶିକ୍ଷା ଅଭିଯାନ ହେଲା ଦିନଠାରୁ ଶିକ୍ଷା 6ରୁ 14 ବର୍ଷ ବୟସର ସମସ୍ତ ବାଳକ ବାଳିକାମାନଙ୍କ ପାଇଁ ବାଧ୍ୟତାମୂଳକ ହୋଇପାରିଛି। କିନ୍ତୁ ଲେଖକ ଯେତେବେଳେ ଲେଖିଥିଲେ, ସେତେବେଳେ ଶିକ୍ଷା ସମସ୍ତଙ୍କର ହୋଇନଥିଲା। ଶିକ୍ଷା କେବଳ ମୁଷ୍ଟିମେୟ ଲୋକ, ମୁଷ୍ଟିମେୟ ଲୋକ କହିଲେ ବହୁତ କମ୍ ଲୋକଙ୍କ ମଧ୍ୟରେ ସୀମିତ ଥିଲା। କମ୍ ଲୋକ ଏଇ ଶିକ୍ଷାର ସୁବିଧାଟିକୁ ଭୋଗ କରୁଥିଲେ। ତେଣୁ ପରିବର୍ତ୍ତନର ସକଳ ପ୍ରଚେଷ୍ଟା ପାଣି ଫୋଟକା ପରି ମିଲେଇ ଯାଉଥିଲା। ଆସିବା ଆମେ ପରବର୍ତ୍ତୀ ଅନୁଚ୍ଛେଦକୁ। ଆମର ବର୍ତ୍ତମାନ ଶିକ୍ଷା ପୁସ୍ତକ କୈନ୍ଦ୍ରିକ ହୋଇଛି। ପୁସ୍ତକ କୈନ୍ଦ୍ରିକ ଅର୍ଥାତ୍ ଶିକ୍ଷାର୍ଥୀମାନେ କେବଳ ପୁସ୍ତକରେ ଥିବା ଜ୍ଞାନକୁ ହାସଲ କରିବା ପାଇଁ ଚାହୁଁଛନ୍ତି। ସେ ଯେଉଁ ଜ୍ଞାନ ହାସଲ କରେ, କେବଳ ବହି ଭିତରେ ସୀମିତ ରହିଯାଉଛି। ଆମର ବାହ୍ୟ ପରିବେଶରୁ ସେ କିଛି ଶିଖିପାରୁନାହିଁ। କେବଳ ସେ ବହିରେ ଥିବା ପାଠଟିକୁ ମୁଖସ୍ଥ କରୁଛି ଏବଂ ସେଇଥିରୁ ସେ ଗୌରବ ଅର୍ଜନ କରୁଛି। କିଏ କେତେ ଅଧିକ ମାର୍କ ରଖିଲା, ତା ଉପରେ ଉଭୟ ଅଭିଭାବକ ଏବଂ ଶିକ୍ଷାର୍ଥୀ ସମସ୍ତେ ତା ଉପରେ ହିଁ ଗୁରୁତ୍ୱ ଦେଉଛନ୍ତି। ଏହା ଗୁରୁ ଓ ଶିଷ୍ୟ ମଧ୍ୟରେ ଯେଉଁ ସୁସମ୍ପର୍କ ସ୍ଥାପନ କରିବା କଥା, ସେଇଥିରେ ସେ ବାଧା ସୃଷ୍ଟି କରୁଛି। ବର୍ତ୍ତମାନ ପାଠ କେବଳ ଶ୍ରେଣୀ କୋଠରୀ ମଧ୍ୟରେ ସୀମିତ ହୋଇ ରହିଯାଉଛି, ବହି ଭିତରେ ସୀମିତ ହୋଇ ରହିଯାଉଛି। କାର୍ଯ୍ୟର ଜଗତ ବା କାମର ଜଗତ ଓ ପାଠର ଜଗତ ସମାନ ହେଉନାହିଁ। ପାଠର ଜଗତ କାମର ଜଗତ ମଧ୍ୟରେ ବ୍ୟବଧାନ ବଢ଼ି ବଢ଼ି ଚାଲିଛି। ସେ ପାଠ ଆମର କୌଣସି କାର୍ଯ୍ୟରେ ଆଉ ଲାଗିପାରୁନାହିଁ। ସମାଜ ଠାରୁ ଆମେ ବିଚ୍ଛିନ୍ନ ଓ ବିରକ୍ତ ହୋଇ ଶିକ୍ଷାୟତନର ସୌଧ ଉପରକୁ ଉଠିଯାଇଛି। ବର୍ତ୍ତମାନ ଗୁରୁର କାର୍ଯ୍ୟ ଖାଲି ଅନର୍ଗଳ ଭାବରେ ବଖାଣ କରିବା, ଖାଲି ବକ୍ତୃତା ଦେବା ମଧ୍ୟରେ ସୀମିତ ହୋଇ ରହିଯାଇଛି। ଛାତ୍ରମାନେ ମଧ୍ୟ ଏହାକୁ ଅଧିକ ମୂଲ୍ୟ ଦେଉଛନ୍ତି। ସେମାନେ ଦୂରରୁ ଶୁଣୁଛନ୍ତି, ସେମାନେ ଖାଲି ପାଠକୁ ରଟୁଛନ୍ତି, ମୁଖସ୍ଥ କରୁଛନ୍ତି ଏବଂ ସେମାନେ ପ୍ରଥମ ଶ୍ରେଣୀରେ ପ୍ରଥମ ହେଉଛନ୍ତି ମଧ୍ୟ। ଫାଷ୍ଟ କ୍ଲାସ୍ ଫାଷ୍ଟ, ପ୍ରଥମ ଶ୍ରେଣୀରେ ପ୍ରଥମ ହେବାର ଯୋଗ୍ୟତା ମଧ୍ୟ ମିଳିପାରୁଛି। କେବଳ ଯଦି ଶିକ୍ଷାର୍ଥୀଟିଏ ବହିକୁ ଘୋଷି ପକାଏ, ତାହେଲେ ଶିକ୍ଷକଙ୍କର ଆବଶ୍ୟକତା ଆଉ କ'ଣ ରହିଲା? ଏବଂ ଏଇଥିପାଇଁ କି ଗୁରୁ ଏବଂ ଶିଷ୍ୟ ମଧ୍ୟରେ ସମ୍ପର୍କ ଘନିଷ୍ଠ ହୋଇପାରୁନାହିଁ। ଏବେ କିଛି କରି ଦେଖାଇବାର ସୁଯୋଗ ନାହିଁ।
ସମସ୍ତେ ତ ଖାଲି ରଟା ଉପରେ ଧ୍ୟାନ ଦେଲେ, ସେମାନେ ଖାଲି ବହିକୁ ରଟିଲେ। ସମସ୍ତେ ପୁସ୍ତକ କୈନ୍ଦ୍ରିକ ହେଲେ, ସବୁ ପୁସ୍ତକକୁ ଅଭ୍ୟାସ କଲେ। ତେଣୁ କରି ଦେଖେଇବାର ସୁଯୋଗ ଆଜିର ଶିକ୍ଷାରେ ମିଳିପାରୁ ନାହିଁ। ପୂର୍ବେ ଆମର ଯେଉଁ ଧନ୍ଦାମୂଳକ ଶିକ୍ଷା ଥିଲା, ସେଠି ପିଲାଟିଏ ନିଜକୁ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ କରୁନଥିଲା, ସେମାନେ ବିଭିନ୍ନ କାର୍ଯ୍ୟ ମଧ୍ୟ କରୁଥିଲେ। ଚାଷ କାମ ଶିଖୁଥିଲେ, ବଗିଚା କାମ ଶିଖୁଥିଲେ, ଗୋପାଳନ କରିବା, କାଠ କାମ ଇତ୍ୟାଦି କାର୍ଯ୍ୟ ମଧ୍ୟ ଶିଖୁଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ଶିକ୍ଷା ରହିଛି, ସେଠି କେବଳ ପିଲାମାନେ ପୁସ୍ତକ ପଠନ ମଧ୍ୟରେ ସୀମିତ ହୋଇ ରହିଯାଉଛନ୍ତି। ଅବଶ୍ୟ ବର୍ତ୍ତମାନ ଗୋଟେ ଶୁଭ ଖବର ଆସିଛି ଯେ ଆମର 2020 ନୂତନ ଶିକ୍ଷାନୀତି, ନ୍ୟୁ ଏଜୁକେସନ୍ ପଲିସି ଆସିଛି। ସେଇଥିରେ ଧନ୍ଦାମୂଳକ ଶିକ୍ଷାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହାଦ୍ୱାରା ପିଲାଟିଏ କିଛି ଭୋକେସନାଲ୍ ଏଜୁକେସନ୍ ବା ଧନ୍ଦାମୂଳକ ଶିକ୍ଷାଟି ପାଇପାରିବ। ଆମର ଯେଉଁ ବର୍ତ୍ତମାନ ଶିକ୍ଷା ପ୍ରଣାଳୀ ରହିଛି, ପରୀକ୍ଷା ରହିଛି, ପ୍ରଶାସନ ଆଦି ଯେତେ ବି କ୍ଷେତ୍ର ରହିଲେ, ଏହି ସକଳ କ୍ଷେତ୍ରରେ ଗୁରୁ ଶିଷ୍ୟ ନିକଟ ସମ୍ପର୍କ ପ୍ରତିଷ୍ଠା କରିବାରେ ସହାୟକ ହେଉନାହିଁ। ଆମର ଯେଉଁ ଏଇ ପ୍ରଶାସନ ହେଉ, ପରୀକ୍ଷା ହେଉ, ଏଥିରେ ଗୁରୁ ଏବଂ ଶିଷ୍ୟ ମଧ୍ୟରେ ନିକଟ ସମ୍ପର୍କ ସ୍ଥାପନ କରିବାରେ ସହାୟକ ଆଉ ହେଉନାହିଁ। ଏବଂ ଛୋଟ ବଡ଼ ଯେକୌଣସି କାର୍ଯ୍ୟରେ ରାଜନୀତିକ ଅନୁପ୍ରବେଶ ରହିଛି, ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ ଆମର ରାଜନୀତି କରାଯାଉଛି। ଆମର ଶିକ୍ଷା କ୍ଷେତ୍ର ମଧ୍ୟ ରାଜନୀତିର ଶିକାର ହେଉଛି। ଆମେ ତ ଜାଣିଥିଲେ ଯେ ଶିକ୍ଷା ଏକ ସହଯୋଗୀ ବିକାଶମୂଳକ କାର୍ଯ୍ୟକ୍ରମ। ଶିକ୍ଷା ପାଇଲେ ମଣିଷର ବିକାଶ ହୁଏ, କିନ୍ତୁ ଏହା ବାସ୍ତବରେ ସାବ୍ୟସ୍ତ ହୋଇପାରୁନାହିଁ। ମାନେ ପ୍ରତିଭାର ପରିପୂର୍ଣ୍ଣ ବିକାଶ ବର୍ତ୍ତମାନ କ୍ୱଚିତ ଦେଖାଯାଉଛି, ବହୁତ କମ୍ ଦେଖାଯାଉଛି। ପ୍ରତିଭାଟି ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। ବର୍ତ୍ତମାନ ସବୁକିଛି କେବଳ କାଗଜପତ୍ରରେ ସୀମିତ। କାଗଜପତ୍ରରେ ଏବେ ସବୁ ଠିକ୍ଠାକ୍ ସବୁ ଚାଲିଛି, କିନ୍ତୁ କାମରେ କିଛି ହେଉନାହିଁ ବୋଲି ପ୍ରାବନ୍ଧିକ ନିଜର ମତ ବାଢ଼ିଛନ୍ତି। ତେବେ ଆଜି ପାଇଁ ଏତିକି। ଆଗାମୀ ଦିନରେ ଆମେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା। ସମସ୍ତଙ୍କୁ ଧନ୍ୟବାଦ।